ଛେନା ନଡ଼ିଆ ପୁରଦିଆ ସ୍ୱାଦିଷ୍ଟ ଚିତଉ ପିଠା, ପ୍ଲେନ୍ ଚିତଉ ପିଠା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ରେ ମୁଁ ଆମର ଓଡ଼ିଶାର ଅଥେଣ୍ଟିକ୍ ଫୁଡ଼ର ରେସିପି ନେଇକି ଆସିଛି। ଚିତଉ ପିଠାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ତା ପୁଣି ଦୁଇଟା ପ୍ରୋସେସ୍ରେ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିତଉ ପିଠାର ରେସିପି।
ଚିତଉ ପିଠା ପ୍ରସ୍ତୁତ କରିବା ପାଇଁ ଅରୁଆ ଚାଉଳ ନିଅନ୍ତୁ। ଯେଉଁ ଚାଉଳରେ ଆପଣ ଇଡ଼ଲି ଦୋସା ବନାଉଛନ୍ତି, ଆପଣ ସେଇ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ 2 କପ୍ର ଅରୁଆ ଚାଉଳ ନେଇଛି। 400 ଗ୍ରାମର ଅରୁଆ ଚାଉଳ ନେଇଛି। 400 ଗ୍ରାମ ଅରୁଆ ଚାଉଳରେ ମୁଁ 50 ଗ୍ରାମର ବିରି ଆଡ଼୍ କରୁଛି। ବିରି ଚିତଉ ପିଠାରେ ପଡ଼େନି, କିନ୍ତୁ ଆପଣ ବିରି ଗୋଟେ ଥର ପକାନ୍ତୁ, ଚିତଉ ପିଠା ବହୁତ ସଫ୍ଟ ହେବ ଆଉ ଚାଉଳ ଫର୍ମେସନ୍ ବହୁତ ବଢ଼ିଆ ସେ ହେବ। ବିରି ଆଉ ଚାଉଳକୁ 4ରୁ 5 ଥର ଧୋଇ ମୁଁ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେଇକି ରଖିଦେଇଥିଲି। ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଯାଇଛି। ବିରି ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ବିଲକୁଲ ବି ମୁଁ ପାଣି ଆଡ଼୍ କରୁନି। ଦେଖନ୍ତୁ, ବିରି ଚାଉଳ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏତିକି ବ୍ୟାଟର କନସିଷ୍ଟାନ୍ସି ରଖନ୍ତୁ, ବେଶୀ ପାଣିଆ କରନ୍ତୁ ନାହିଁ। ଯେତିକି ବ୍ୟାଟର ୟୁଜ୍ ହେବ ମୁଁ ସେତିକି ବନାଉଛି, ଅଳ୍ପ କିଛି ବାହାର କରି ନେଉଛି ଅଲଗା ବାଉଲକୁ। ବ୍ୟାଟରକୁ 2 ମିନିଟ୍ସ ପାଇଁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବ୍ୟାଟରରେ ଏବେ ଆମେ ସବୁ ଜିନିଷ ଆଡ଼୍ କରିବା। ମୁଁ ଏଠି ଦହି 1 କପ୍ ଆଡ଼୍ କରୁଛି। ଦହି ପକାଇବା ଦ୍ୱାରା ଚାଉଳ ଆଉ ବିରିର ଫର୍ମେସନ୍ ବହୁତ ବଢ଼ିଆ ସେ ହେଇଥାଏ। ଚିନି ମୁଁ 50 ଗ୍ରାମର ଆଡ଼୍ କରୁଛି। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଅଧା ଚାମଚ ଲୁଣ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ବ୍ୟାଟର କନସିଷ୍ଟାନ୍ସି ଏତିକି ଅଛି, ବେଶୀ ପାଣିଆ କରନ୍ତୁ ନାହିଁ। ବ୍ୟାଟର ପରଫେକ୍ଟ ଫର୍ମେସନ୍ ହେବା ପାଇଁ 4ରୁ 5 ଘଣ୍ଟା କଭର୍ କରିକି ରଖିଦିଅନ୍ତୁ। 4ରୁ 5 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ବ୍ୟାଟର ବଢ଼ିଆ ସେ ଫର୍ମେଟ୍ ହେଇଯାଇଛି ଆଉ ବ୍ୟାଟର କନସିଷ୍ଟାନ୍ସି ମଧ୍ୟ ଏତିକି ଅଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପାଇଁ ମୁଁ ନେଇଛି ନଡ଼ିଆ 1 କପ୍, ଛେନା 50 ଗ୍ରାମ, ଚିନି 1 ଚାମଚ, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଅଧା ଚାମଚ, ଗୁଆ ଘିଅ 50 ଗ୍ରାମ, ଅଳ୍ପ କିଛି ପାଣି। ଚିତଉ ପିଠାରେ ଷ୍ଟଫିଂ ଦେବା ପାଇଁ ପୁର ପ୍ରସ୍ତୁତ କରିନେବା। ନଡ଼ିଆକୁ ଆଡ଼୍ କରିନେଲି। ନଡ଼ିଆରେ ମୁଁ ଚିନି ଏବେ 1 ଚାମଚ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଗୁଡ଼ ଅଛି, ତାହେଲେ ଆପଣ ଗୁଡ଼ରେ ମଧ୍ୟ ପୁର କରନ୍ତୁ, ପୁରର ଟେଷ୍ଟ ବହୁତ ଭଲ ଆସିବ। ମୋ ପାଖରେ ଗୁଡ଼ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଚିନି ଆଡ଼୍ କରିନେଲି। ଏବେ ସେଥିରେ ପ୍ରସ୍ତୁତ କରିକି ରଖିଥିବା ଛେନାକୁ ଆଡ଼୍ କରିନେଲି। ଛେନା ଆପଣ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଛେନା ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେଲି। ପୁରରୁ ଏବେ ପାଣି ଅଂଶ ଗଲା ପର୍ଯ୍ୟନ୍ତ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ପୁର ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ପୁରକୁ ଏବେ ଗୋଟେ ବାଉଲକୁ ବାହାର କରି ନିଅନ୍ତୁ। ଦେଖନ୍ତୁ, ଏଠି ବାଉଲକୁ ତ ମୁଁ ବାହାର କରି ନେଇଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ ଗରମ ହେଲା ପରେ 2 ଚାମଚ ଗୁଆ ଘିଅ ଆଡ଼୍ କଲି ଆଉ ପ୍ରସ୍ତୁତ କରି ରଖିଥିବା ବ୍ୟାଟରକୁ ଆଡ଼୍ କରିନେଲି। ଆପଣ ଗୁଆ ଘିଅରେ ପିଠା ବନାନ୍ତୁ, ପିଠାର ଟେଷ୍ଟ ବହୁତ ଭଲ ଆସିବ। ଉପରେ ପ୍ରସ୍ତୁତ କରିକି ରଖିଥିବା ପୁରକୁ ଆଡ଼୍ କରନ୍ତୁ। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପୁରର କ୍ୱାଣ୍ଟିଟି କମ୍ ବେଶୀ କରନ୍ତୁ। ଏବେ ଲିଡ୍ କଭର୍ କରିକି 2 ମିନିଟ୍ସ ପାଇଁ ଛାଡ଼ି ଦିଅନ୍ତୁ। 2 ମିନିଟ୍ସ ହେଇଯାଇଛି। ଉପରେ ଏବେ 2 ଚାମଚ ପାଣି ଆଡ଼୍ କରିଦେବି, କାରଣ ଚିତଉ ପିଠା ଲେଉଟା ଯାଏନି। ଭଲ ଭାବରେ ସିଝିବା ପାଇଁ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିଦିଅନ୍ତୁ। ଏବେ ଆଉ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରିଦିଅନ୍ତୁ। ଦେଖନ୍ତୁ, 2ରୁ 3 ମିନିଟ୍ସ ହେଇଯାଇଛି। ପିଠା ଏବେ ବହୁତ ଭଲ ଭାବରେ ଫୁଲିଛି ଆଉ ପିଠା ମଧ୍ୟ ଭଲ ଭାବରେ ହେଇଯାଇଛି। ମୁଁ ପାଖରୁ ନେଇକି ଆପଣଙ୍କୁ ଲୁକ୍ ସେୟାର କରୁଛି। ଦେଖନ୍ତୁ, ମୋର ପୁରଦିଆ ଚିତଉ ପିଠା ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେନ୍ ଚିତଉ ପିଠା ବନେଇବା।
2 ଚାମଚ ଘିଅ ଆଡ଼୍ କଲି। ଘିଅରେ ଆମେ ପ୍ରସ୍ତୁତ କରିକି ରଖିଥିବା ବ୍ୟାଟରକୁ ଆଡ଼୍ କରିନେଲି। ଏଇ ପ୍ଲେନ୍ ଚିତଉ ପିଠା ଆମକୁ ଖାଲି ତରକାରୀ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଲିଡ୍ କଭର୍ କରିନେଲି। ସେମ୍ ପ୍ରୋସେସ୍ରେ 2 ମିନିଟ୍ସ ପରେ ମୁଁ ଲିଡ୍ ଓପନ୍ କରିକି 2 ଚାମଚ ପାଣି ଆଡ଼୍ କରିଦେଉଛି। ପିଠା ବହୁତ ଭଲ ଭାବରେ ସିଝିବ। ଦେଖନ୍ତୁ, ପିଠା ମଝିରୁ ସବୁ କଣା କଣା ହେଇଛି ପିଠା, ଆପଣ ଜାଣିବେ ପିଠା ବହୁତ ଭଲ ଭାବରେ ଫୁଲିଛି। ଏବେ ଆଉ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରି ନେଉଛି। ଦେଖନ୍ତୁ, ମୋର ପିଠା ଏବେ ରେଡ଼ି ହେଇଯାଇଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆମର ପ୍ଲେନ୍ ଚିତଉ ପିଠା ଏବେ ମଧ୍ୟ ରେଡ଼ି ହେଇଯାଇଛି। ପିଠାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ପିଠା କେତେ ଇଜିଲି ଉଠିଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ଦେଖନ୍ତୁ, ମୋର ପ୍ଲେନ୍ ଚିତଉ ପିଠା ଆଉ ପୁରଦିଆ ଚିତଉ ପିଠା ରେଡ଼ି ହେଇଯାଇଛି। ଲୁକ୍ କେତେ ବଢ଼ିଆ ଆସିଛି। ଆଉ ଏଇ ପିଠାକୁ ଆମେ ଚିତଉ ଅମାବାସ୍ୟାରେ ବନେଇକି ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ପିଠା ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ହେଇଛି ଆଉ ସ୍ମୁଥ୍ ମଧ୍ୟ ହେଇଛି। ଅପୋଜିଟ୍ ସାଇଡ଼୍ ଦେଖନ୍ତୁ, ବିଲକୁଲ ବି ପୋଡ଼ିନି ଆଉ ପିଠା ବହୁତ ସଫ୍ଟ ମଧ୍ୟ ହେଇଛି। ମୁଁ ଏବେ ଭାଙ୍ଗିକି ଆପଣମାନଙ୍କ ସହିତ ସେୟାର କରୁଛି। ଭିତର ପାର୍ଟ ମଧ୍ୟ ଜାଲି ଭଳିଆ ହେଲେ ଆପଣ ଜାଣିବେ ଆପଣଙ୍କ ପିଠା ବହୁତ ବଢ଼ିଆ ଲାଗିବ। ଆଉ ଉପରୁ କଣା କଣା ମଧ୍ୟ ହେଲେ ପିଠା ବହୁତ ଭଲ ହେଇଛି ବୋଲି ଆପଣ ଜାଣିପାରିବେ। ଏହି ପିଠାକୁ ଆମର ଚିତଉ ଅମାବାସ୍ୟା ଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଆପଣ ଏହି ପିଠାକୁ କ୍ଷୀର ସହିତ, ଆଳୁ ମଟର ତରକାରୀ ସହିତ, ନହେଲେ ଆପଣ ଆପଣଙ୍କ ଫେଭରାଇଟ୍ ଡିଶ୍ ସହିତ ମଧ୍ୟ ବନେଇକି ଖୁବ୍ ଏନ୍ଜୟ କରିପାରିବେ।
ଆଜିର ପିଠା ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିଲା। ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏମିତି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.